କିଟ୍ ଓ କିସ୍ ପକ୍ଷରୁ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଛି। ଆଜି ସକାଳେ କିସ୍ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଦେଶର ମୁକ୍ତି ସଂଗ୍ରାମରେ ନେତାଜୀ କିଭଳି ଜଣେ ଆଗଧାଡ଼ିର ସଂଗ୍ରାମୀ ଭାବେ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ, ସେ ବିଷୟରେ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ କହିଥିଲେ। ସେହିପରି ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ମାଟିର ସୁଯୋଗ୍ୟ ଦାୟାଦ ସୁରେନ୍ଦ୍ର ସାଏଙ୍କ ଭୂମିକା ସମ୍ପର୍କରେ ଡକ୍ଟର ସାମନ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର, ଉନ୍ନୟନ ଅଧିକାରୀ ବସନ୍ତ ବେହେରାଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ତାଙ୍କ ଜନ୍ମଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ କହିଲେ ଭୁଲ ହେବନି, କାହିଁକିନା ସୁଭାଷ ବୋଷ ସବୁବେଳେ କହୁଥିଲେ, "ୱାର୍କ is worship", କର୍ମ ହିଁ ଭଗବାନ। ଆଉ ଗୋଟେ ଜିନିଷ କହୁଥିଲେ, ଯଦି ଆମେ ଚାହୁଁଛନ୍ତି କିଛି ଉନ୍ନତି ପାଇଁ, ପର୍ଟିକୁଲାର ଓଡ଼ିଶା କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେବ, ନାରୀମାନଙ୍କୁ ଟିକେ ପ୍ରାଧାନ୍ୟ ଦିଆହେଉଥିଲା। ଯଦି ଆପଣ ଦେଖିବେ, ଆମ କିସ୍ ଅନୁଷ୍ଠାନ, ଆମ ପ୍ରତିଷ୍ଠାତା ଆମର ପ୍ରିୟ ସାମନ୍ତ ସାହେବ, ସେ ଯୋଡ଼ି ଉପରେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ସବୁବେଳେ କହନ୍ତି, ଭଗବାନ ତ ପୂଜା କରୁଛ ଠିକ୍ ଅଛି, ତୁମ କାମକୁ ପୂଜା କର, ଯେଉଁଟାକି କୁହାଯାଏ ୱାର୍କ is worship, ଯେଉଁଟାକି ଆମର ଅଲରେଡ଼ି କହିଯାଇଛନ୍ତି ସେ ଆମର ସୁଭାଷ ବୋଷ। ଏବଂ ସେଇଟା ହିଁ ନୀତି ଆଦର୍ଶ ଆମ କିସ୍ ଅନୁଷ୍ଠାନ ପାଇଁ ପ୍ରଯୁଜ୍ୟ। ଆମେ ସେଇଟାକୁ ମଧ୍ୟ ପ୍ରମାଣ କରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖାଉଛୁ।